ଶ୍ରୀରାମ ନବମୀ ଅବସରରେ ସାରା ଦେଶ ଉତ୍ସବ ମୁଖର। ଜୟ ଶ୍ରୀରାମ ନାରାରେ ଫାଟି ପଡୁଛି ପୁରା ପରିବେଶ। ମାଲକାନଗିରି ସଦର ମହକୁମାରେ ମଧ୍ୟ ହଜାର ହଜାର ରାମଭକ୍ତ ବାଇକ୍ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଛନ୍ତି। ମାଲକାନଗିରି ବିଧାୟକ ନରସିଂହ ମାଡ଼କାମୀ ପ୍ରମୁଖ ଏହି ଶୋଭାଯାତ୍ରାରେ ଯୋଗଦେଇ ମାଲକାନଗିରି ରାମ ମନ୍ଦିରଠାରେ ପହଞ୍ଚିଥିଲେ। ସେଠାରେ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ସହିତ ପୂଜାର୍ଚ୍ଚନା କରିଛନ୍ତି। ବାଇକ୍ ଶୋଭାଯାତ୍ରାରେ ନଗର ପରିକ୍ରମା, ରାମନବମୀର ଧୁମ୍। ବିଧାୟକ ନରସିଂହ ମାଡ଼କାମୀ ସାମିଲ ହୋଇଛନ୍ତି। ସବୁଠି ରାମ ନାମ, ସବୁଠି ଗୁଞ୍ଜରଣ, ରାମଙ୍କର ଜୟ ଶ୍ରୀରାମର ନାରା ଏବଂ ସମସ୍ତେ ଆଜି ଗେରୁଆମୟ ଏବଂ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆଜି ଏକାଠି ହେଉଛନ୍ତି। ଭିନ୍ନ ଭିନ୍ନ ଜାଗାରେ ଭାଇଚାରା ମଧ୍ୟ ପ୍ରଦର୍ଶିତ ହେଉଛି। କେଉଁଠି ହିନ୍ଦୁ ଧର୍ମାବଲମ୍ବୀମାନେ ଆଜି ଏକତ୍ରିତ ହୋଇଛନ୍ତି ପ୍ରଭୁ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଇଁ। ଆଉ ଇଏ ହେଉଛି ସେଇ ବାଇକ୍ ଶୋଭାଯାତ୍ରା ଯେଉଁଠି ସାମିଲ ହେଉଛନ୍ତି ଭକ୍ତମାନେ। ପବିତ୍ର ରାମନବମୀ, ସେଥିପାଇଁ ଉତ୍ସାହ ଆନନ୍ଦ ସମସ୍ତଙ୍କ ଭିତରେ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଆଜି ହେଉଛି ଜନ୍ମଦିନ ଏବଂ ରାମ ନାମରେ କମ୍ପିଛି ପରିବେଶ। ଏସବୁ ଭିତରେ ବିଭିନ୍ନ ସ୍ଥାନରେ ଶୋଭାଯାତ୍ରା, ସହର ପରିକ୍ରମା, ନଗର ପରିକ୍ରମା ରହିଛି। ଏଥିପାଇଁ ଯୁବକ ବନ୍ଧୁମାନେ ଉତ୍ସାହିତ ଅଛନ୍ତି। ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା ସନ୍ଦେଶ ନେଇକି ସେମାନେ ବୁଲୁଛନ୍ତି, ନଗର ପରିକ୍ରମା କରୁଛନ୍ତି, ସାହି ପରିକ୍ରମା କରୁଛନ୍ତି ଏବଂ ସାରା ବିଶ୍ୱରେ, ସାରା ଭାରତବର୍ଷରେ ପ୍ରତିଟି ଗାଁ ଗଳିରେ କିଭଳି ଭାବରେ ରାମନାମ ଅଧିକ ମାତ୍ରାରେ ଗୁଞ୍ଜରିତ ହେବ ସେ ସମ୍ପର୍କରେ ସେମାନଙ୍କର ପ୍ରଚେଷ୍ଟା ରହିଛି। ରାମଙ୍କ ପ୍ରତି ସେମାନଙ୍କର ଭଲ ପାଇବା ଇଏ ପ୍ରଦର୍ଶନ ସେମାନେ କରିଛନ୍ତି। ବିଧାୟକ ଠାରୁ ଆରମ୍ଭ କରି ନେତା ସାମିଲ ହୋଇଛନ୍ତି। ବିଭିନ୍ନ ଜାଗାରେ ଭାଇଚାରାର ନିଦର୍ଶନ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟ ଧର୍ମ ମଧ୍ୟ ସାମିଲ ହେଉଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସେ। ସେମାନଙ୍କୁ ସେମାନଙ୍କର ଶୋଭାଯାତ୍ରାକୁ ସମ୍ମାନ ମଧ୍ୟ ଜଣାନ୍ତି। ଏବଂ ରାମଲାଲାଙ୍କର ଯେତେବେଳେ ଜନ୍ମଦିନ, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ତ୍ରେତୟା ଯୁଗର ପୁରୁଷ ଏବଂ ତାଙ୍କର ବାର୍ତ୍ତା ସନ୍ଦେଶ ଯେତେବେଳେ ମାନବ ଜାତି ଏଭଳି କିଛି ସନ୍ଦେଶକୁ ନେଇକି ଆଗକୁ ବଢ଼େ, ମାନବିକତାର ସନ୍ଦେଶ ଏବଂ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କର ଯେଉଁ ବାର୍ତ୍ତା ରହିଛି, ବନ୍ଧୁବତ୍ସଳ ସେ କିଭଳି ଭାବରେ ରହିଥିଲେ ଏବଂ ରାମଚନ୍ଦ୍ର ତାଙ୍କର ପରାକ୍ରମ, ତାଙ୍କର ଶୌର୍ଯ୍ୟ ଏବଂ ବୀରତ୍ୱର ପରାକାଷ୍ଠା କେମିତି ଦେଖେଇଥିଲେ, ପୁରା ରାମାୟଣର କାହାଣୀ, ପୁରା ରାମାୟଣରେ ବର୍ଣ୍ଣିତ କାହାଣୀ ଯଦି ଆପଣ ଦେଖିବେ, ବାଲ୍ମୀକିଙ୍କ ଠାରୁ ଆରମ୍ଭ କରି ତାଙ୍କର ଭକ୍ତ ହନୁମାନଙ୍କ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ରାମାୟଣ ଅତିବାହିତ ହୋଇଥିଲା ରାବଣର ବଦ୍ଧ ପରେ, ତାପରେ ପରବର୍ତ୍ତୀ ସମୟରେ ଅଯୋଧ୍ୟାର ରାଜା ଭାବରେ ତାଙ୍କର ପ୍ରଜାନୁରଞ୍ଜକ କାର୍ଯ୍ୟକ୍ରମ, ଏସବୁ କିଛି ରାମଙ୍କର କଥା କହେ। ପ୍ରତିକ୍ରିୟା ମଧ୍ୟ ଆସୁଛି ଭକ୍ତମାନଙ୍କର, ଶୁଣିନେବା।
ଦେଖନ୍ତୁ, ଆମେ ମାଲକାନଗିରି ଶ୍ରୀରାମ ନବମୀ କମିଟି ତରଫରୁ ପ୍ରତିବର୍ଷ ସକାଳେ ପଦଯାତ୍ରା, ସକାଳେ ବାଇକ୍ ରାଲି ଆଉ ସନ୍ଧ୍ୟାରେ ପଦଯାତ୍ରା କରୁ। ଏଇ ବର୍ଷ ବି ସେଇ ଅନ୍ୟାନ୍ୟ ବର୍ଷ ତୁଳନାରେ ସେମ୍ ଜିନିଷ ଆମେ କରିଛୁ। ସବୁ ଭକ୍ତ ମାନେ ଏତେ ସଂଖ୍ୟାରେ ବଢ଼ିଛନ୍ତି, ଆମେ ଆଶାତୀତ, ମାନେ ଯେତିକି ଆଶା କରିଥିଲୁ ତାଠୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି।
ପ୍ରତିଷ୍ଠିତ ଦେବୀ ମା ଭୈରବୀଙ୍କ ଠାରୁ ଆରମ୍ଭ ହୋଇ ଆମର ମାଲକାନଗିରିରେ ସମ୍ପୂର୍ଣ୍ଣ ଗୋଟେ ରାଉଣ୍ଡ ବୁଲି ପୁରା ଆମର ମେଡ଼ିକାଲ ଛକଠୁ ଆମେ ରାମ ମନ୍ଦିର ପର୍ଯ୍ୟନ୍ତ ଯେଉଁ କରିଛୁ, ଏଥିରେ ଆଗ ବର୍ଷଠୁ 10 ଗୁଣ ଆମର ଭାଇମାନେ ଭକ୍ତମାନେ ଆସିଛନ୍ତି।